ଜୟଗୁରୁ। ସମସ୍ତଙ୍କୁ ସ୍ୱାଗତ କରୁଛି ତୁମମାନଙ୍କର ସତ୍ୟବ୍ରତ ମିଶ୍ର କ୍ଲାସେସକୁ। ବାହ୍ୟ ସମ୍ପତ୍ତି ପିଲେ କ'ଣ ବା ବାହ୍ୟିକ ସ୍ଥିତି ବୋଲି ଆମେ ଯାହାକୁ କହୁଛେ। ବାହ୍ୟିକ ସ୍ଥିତି କ'ଣ? କୌଣସି ଏକ ଦ୍ରବ୍ୟର ବାହ୍ୟ ସ୍ଥିତି ଯଦି ନ ରହିଲା, ତାହେଲେ ସେଟା କେମିତି କ୍ରୟ ବିକ୍ରୟ ହେବ? ହେଇପାରିବନି। ବୁଝିପାରୁଛ ନା ବୁଝିପାରୁନ? ଯେମିତି ମୁଁ ତୁମକୁ କହିଲି ମୋର ଦକ୍ଷତାଟା ଏଠି ପିଲେ, ଆମର ମାନେ ଭାରତର ଜଣେ ଏକଦମ ସୁପୁତ୍ର ହେଲା ଅଛନ୍ତି APJ Abdul Kalam. ତାଙ୍କ ଭିତରେ ବା ତାଙ୍କର ଯେଉଁ ଦେଶପ୍ରେମ ଭାବନାଟା ଥିଲା, ସେଇଟାର ଗୋଟେ କ'ଣ ବାହ୍ୟ ସ୍ଥିତି ଅଛି କି? କିଛି ନାହିଁ। ବୁଝ ଜିନିଷଟାକୁ। ସେ ଦେଶପ୍ରେମ ତାଙ୍କର ସ୍ୱତନ୍ତ୍ର, ସେ ତାକୁ ଚାହିଁଲେ ବିକ୍ରି କରିପାରିବେନି, ତାର ବିକ୍ରୟ ଯୋଗ୍ୟତା ସେଇଟା ନୁହଁ। ସେ ତାଙ୍କ ପ୍ରେମଟାକୁ ସେ ଏଇଭଳି ତୁମକୁ ମୋଟିଭେସନ୍ ଦେବେ ବା ଏଭଳି ତୁମ କଥା କହିବେ ଯେ ତୁମମାନେ ସମସ୍ତଙ୍କ ଭିତରେ ସେ ଦେଶପ୍ରେମଟାକୁ ଜଗେଇ ପାରନ୍ତି। ସେ ଯେଉଁ ସାଇଣ୍ଟିଷ୍ଟ ଥିଲେ, ସେ ଯେତିକି ରିସର୍ଚ୍ଚ କରିଥିଲେ, ଆମର ତାଙ୍କୁ ମିସାଇଲ୍ ମ୍ୟାନ୍ ବୋଲି କୁହାହେଉଥିଲା। ବୁଝିପାରୁଛ ନା? ତ ତାଙ୍କର ଯେତେ ସବୁ ଅବଦାନ ରହିଛି, ସେ ସବୁ ଅବଦାନଟାକୁ ଅନ୍ୟ ସାଇଣ୍ଟିଷ୍ଟ ମାନେ ହୁଏତ ତାଠାରୁ ଆହୁରି ଅଧିକ କାମ କରିଥାଇ ପାରନ୍ତି, କିନ୍ତୁ ସିଏ ପର୍ଟିକୁଲାର ତାଙ୍କର ଯେଉଁ ଦକ୍ଷତାଟା ଥିଲା, ତାଙ୍କର ବୁଦ୍ଧିଟା ଥିଲା, ସେ ତାକୁ ଆଉ କାହାକୁ ବିକ୍ରି କରିପାରିବେ ନାହିଁ ବା ତାର କିଛି ବାହ୍ୟିକ ସ୍ଥିତି ନଥିଲା। ବା ଏଇ ଯେଉଁ ଆମର ଯେଉଁ ଦେଖିଲେ, ଯେଉଁ ଗାୟକମାନେ ଅଛନ୍ତି, ସେ ଯେଉଁ ଗୀତଟା ଯେଉଁ ସେ ଗାଉଛନ୍ତି, ସେ ସେବାର କିଛି ବାହ୍ୟିକ ସ୍ଥିତି ଥାଇପାରେ। ଆମେ ଦେଖୁଛେ ଯେ ହଁ, ସେ ଗୀତ ଗାଉଛନ୍ତି, କିନ୍ତୁ ତାଙ୍କର ଯେଉଁ ଦକ୍ଷତାଟା ସେଇଟା କ'ଣ ଦେଖାଯାଉଛି କାହାକୁ? କିଏ କେତେ ଦକ୍ଷତାର ଅଧିକାରୀ, ସେଇଟା ଆମେ ତାଙ୍କ ସେବା ଦେଖିଲେ ଆମେ ଜାଣିପାରିବା ଯେ ହଁ, ଏତେ ଦକ୍ଷତା। କିନ୍ତୁ ଭିତରେ ଯଦି ସେ ଚୁପ୍ ହେଇ ବସିବେ, ଆମେ ତାଙ୍କ ଭିତରେ ଦକ୍ଷତା ନାହିଁ ଅଛି। ଯଦି ସେ ଚୁପ୍ ହେଇ ବସିବେ, ତାହେଲେ କ'ଣ ଆମେ ତାଙ୍କ ଦକ୍ଷତାଟା ଜାଣିପାରିବା? କେବେ କେବେ ଜାଣିପାରିବା ନାହିଁ। ବୁଝିପାରୁଛ ନା ବୁଝିପାରୁନ ଜିନିଷଟା? ନେକ୍ସଟ ପିଲେ, ଯେଉଁଟା କହିଲି ତୁମକୁ କେବେ ଯେ ତାର ବାହ୍ୟିକ ସ୍ଥିତି ରହିବା ଦରକାର। କେତେଟା ଜିନିଷର ବାହ୍ୟିକ ସ୍ଥିତି ନାହିଁ, ଯେମିତି ଘର, ସରି ସରି, ଭୁଲ କହିଲି, ଯେଉଁ ସେଟା ସ୍ଥାନାନ୍ତରିତ ହେଇପାରେ ନାହିଁ ହେଲା। ଯେମିତି ଭୂମି ରହିଲା, ଘର ଦ୍ୱାର ରହିଲା, ଏଇସବୁ ଜିନିଷଟା କ'ଣ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ସେ ଯାଇପାରିବ ନାହିଁ, କିନ୍ତୁ ତାର ବିକ୍ରୟ ଯୋଗ୍ୟତା ଅଛି। ଏଇଟାର ମାଲିକାନାଟାକୁ ପରିବର୍ତ୍ତନ ହେଇପାରିବ। ସେଥିପାଇଁ ପିଲେ ଏହାର ବାହ୍ୟିକ ସ୍ଥିତି, ଏଇଟାର ବାହ୍ୟ ସ୍ଥିତି ଅଛି ବା ଏଇଟା ସମ୍ପଦ ପଦବାଚ୍ୟ ବୋଲି ଆମେ ଆକୁ କହିଥାଏ। ବୁଝିପାରିଲ? କିନ୍ତୁ ଯେଉଁ ବୁଦ୍ଧିମତ୍ତା ରହିଲା, ଉତ୍ତମ ସ୍ୱାସ୍ଥ୍ୟ ରହିଲା, ଯେଉଁ କୌଶଳ ରହିଲା, ଗୋଟେ ସୁନ୍ଦର ସୌନ୍ଦର୍ଯ୍ୟତା ରହିଲା, ବୁଝିହେଲା? ଯଦି ଗୋଟେ ଜଣେ କହିବ ଯେ ତୁ ଏତେ ସୁନ୍ଦର ଅଛୁ, ଆଉ ତୋତେ ଦେ 2 ଲକ୍ଷ ଟଙ୍କା ନେ, ଆଉ ମୋତେ ସୁନ୍ଦରତା ତାକୁ ଦେଇଦେ, ମୋ କଳା ତାକୁ ତୁ ନେଇଯା ବା ତୁ ସୁନ୍ଦରତା ଦେ, ତୁ ସେମିତି ରହିଯା, ସେମିତି ସମ୍ଭବ ହୁଏନି। ହେବ କି ସମ୍ଭବ? କେମିତି ସମ୍ଭବ ହେବ ନାହିଁ। ତେଣୁ ଏଇସବୁ ଜିନିଷ ପିଲେ କ'ଣ ବ୍ୟକ୍ତିକ ଗୁଣବଳୀ, ଏଇଟା ସବୁ ଯାକ ଯେତେ ସବୁ ରହିଲା, ଏ ସବୁ ଯାକ ପିଲେ ଏହାର ବିକ୍ରୟ ଯୋଗ୍ୟ ନୁହେଁ ବା ଏହାର ବାହ୍ୟିକ ସ୍ଥିତି ନାହିଁ। ତେଣୁ ଏଇସବୁ ଜିନିଷ ସମ୍ପଦ ପଦବାଚ୍ୟ ହେବ ନାହିଁ। ବୁଝିପାରିଲ ନା ବୁଝିପାରିଲ ଜିନିଷ ଗୁଡ଼ା ସବୁ? ତେଣୁ ଆମେ ଏଇ ଯେଉଁ ସବୁ ଆଲୋଚନା କଲେ ଉପସଂହାରରେ ପିଲେ, ଉପସଂହାର ତ ଏବେ ଆସିନି, ତ ୟା ପରେ ଆଉ ଗୋଟେ ଦୁଇଟା ଲାଇନ୍ ତୁମେ ଲେଖିଦେବ କ'ଣ, ଉକ୍ତ ଆଲୋଚନାରୁ ଆମେ ଏଇ ସିଦ୍ଧାନ୍ତରେ ଉପନୀତ ହେଲୁ ବା ଆମେ ଏଇ ବିଷୟରେ ଜାଣିଲେ ଯେ ବିନିମୟ ମୂଲ୍ୟଯୁକ୍ତ, ମାନେ ଯାହାକୁ ଆମେ କିଣା ବିକା କରିପାରୁଥିବା ଗଚ୍ଛିତ ଦ୍ରବ୍ୟ ଭଣ୍ଡାର ବା ଯେଉଁ ଦ୍ରବ୍ୟ ଗୁଡ଼ିକର ବାହ୍ୟିକ ସ୍ଥିତି ଥିବ, ଉପଯୋଗିତା ଥିବ, ଦୁଷ୍ପ୍ରାପ୍ୟତା ଥିବ ଆଉ ବିକ୍ରୟ ଯୋଗ୍ୟତା ଥିବ, ସେ ସବୁ ଜିନିଷ ସମ୍ପଦ ପଦବାଚ୍ୟ। ବୁଝିହେଲା? ଏଇଟାକୁ ପିଲେ କୁହନ୍ତି ସମ୍ପଦ। ଆଶା କରୁଛି ତୁମକୁ ଏଇ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ଏଇଟା କେବଳ ଥିଲା ଗୋଟେ ଛୋଟିଆ ଭିଡ଼ିଓଟା, ଯେଉଁଟା ଆମର ଫୁଲ୍ ଭିଡ଼ିଓର ଗୋଟେ ଛୋଟିଆ ଅଂଶଟିଏ। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ତୁମମାନଙ୍କୁ ଆମ ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ପଡ଼ିବ। ଅନଲାଇନ୍ କ୍ଲାସେସ୍ରେ ଜଏନ୍ କରିବା ପାଇଁ ହେଲେ ତୁମକୁ ଏଇ ଯେଉଁ ନମ୍ବରଟା ତୁମମାନଙ୍କ ପାଖରେ ଏଠି ଶୋ କରୁଛି, 7978040495, ବା ଡେସ୍କ୍ରିପସନ୍ ବକ୍ସରେ ଅଛି, ସେଇ ନମ୍ବରରେ ତୁମମାନଙ୍କୁ ହ୍ୱାଟ୍ସଅପ୍ କରିବା ପାଇଁ ପଡ଼ିବ ବା କଲ୍ ମଧ୍ୟ କରିପାରିବ। ସେଇ ନମ୍ବରରେ ଯୋଗାଯୋଗ କରି ତୁମ ଆମ ଅନଲାଇନ୍ କ୍ଲାସ୍ରେ ଜଏନ୍ କରିପାରିବ। ଅନଲାଇନ୍ କ୍ଲାସ୍ରେ ଜଏନ୍ କରିବାଟା ଏତେ ବଡ଼ କଥା ନୁହେଁ। ତୁମମାନଙ୍କ ସୁବିଧା ପାଇଁ ତୁମମାନଙ୍କୁ ସବୁଠାରୁ କମ୍ ଫିସ୍ରେ ଆମେ ଅନଲାଇନ୍ କ୍ଲାସ୍ରେ ପିଲେ ପାଠ ପଢ଼ାଉଛୁ। ଅନଲାଇନ୍ କ୍ଲାସ୍ର ଯେଉଁ ଫିସ୍ଟା ରହିଛି ପିଲେ, 365 ଟଙ୍କା। ହଁ, ତୁମେ ଠିକ୍ ଶୁଣିଛ, କେବଳ 365 ଟଙ୍କା। 365 ଟଙ୍କା ମାସିକ ନୁହେଁ, ସେଇଟା ହେଉଛି ଟୋଟାଲ୍ କୋର୍ସ ଫି, ମାନେ ବର୍ଷକୁ 365 ଟଙ୍କା। ୟାର ଅର୍ଥ ଦିନକୁ ମାତ୍ର 1 ଟଙ୍କା। ଦିନକୁ ଟଙ୍କାଟିଏ ପିଲେ କିଛି ନୁହଁ। ଦିନକୁ ତୁମେ ମୋବାଇଲରେ ଖର୍ଚ୍ଚ କରୁଛ 8 ଟଙ୍କାରୁ 10 ଟଙ୍କା, ବାହାରେ ଦହିବରା ଗୁପଚୁପ୍ ଖାଇଦେଉଛ 20-25 ଟଙ୍କାର। ମାତ୍ର ଟଙ୍କାଟିଏ ଦେଇ ତୁମମାନେ ଆରାମସେ ଲାଇଭ୍ କ୍ଲାସ୍ କରିପାରିବ ବା ଅନଲାଇନ୍ କ୍ଲାସ୍ ତୁମେ କରିପାରିବ, ରେକର୍ଡ଼େଡ଼ ଭିଡ଼ିଓର କ୍ଲାସ୍ ମଧ୍ୟ ତୁମେ କରିପାରିବ। ଆମର ଯେଉଁଦିନ କ୍ଲାସ୍ ହେଉଛି, ସେଦିନ ଆମର ପିଲାମାନଙ୍କୁ କ'ଣ କରାଯାଉଛି ନା ମେଲ୍ ଆଇଡ଼ିକି ତାଙ୍କର ମେଲ୍ କରିଦିଆଯାଉଛି କ୍ଲାସ୍ର ଲିଙ୍କଟାକୁ। ସେମାନେ ଯେ କ୍ଲାସ୍ କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଯଦି ତାଙ୍କର କିଛି ଡାଉଟ୍ ରହୁଛି, ପୁଣି ରାତିରେ ତାଙ୍କର ଡାଉଟ୍ କ୍ଲିୟର କରାଯାଉଛି। ରାତି ଭିତରେ ସେମାନେ ନିଜ ନିଜ ଡାଉଟ୍ ଦେଖାଉଛନ୍ତି ଆଉ ଡାଉଟ୍ କ୍ଲିୟର କରିପାରୁଛନ୍ତି। ତେଣୁ ତୁମେମାନେ ମଧ୍ୟ ଖୁବ୍ ଭଲସେ ପଢ଼, ଏକଦମ ମନ ଦେଇ ପିଲେ ପାଠ ପଢ଼। ତୁମମାନଙ୍କର ଅପେକ୍ଷାରେ ଆମେମାନେ ଅଛୁ। ତୁମେମାନେ ଆମ କ୍ଲାସ୍କୁ ଆସ, ଜଏନ୍ କର, ଦେଖ। ଯଦି ତୁମମାନଙ୍କୁ କ୍ଲାସ୍ଟି ଭଲ ନ ଲାଗିବା ପରେ, ଯେଉଁ 365 ଟଙ୍କା ତୁମେ ଦେଇ କ୍ଲାସ୍ରେ ଆଡ଼ମିସନ୍ କରିଥିବ, ଦୁଇ ତିନିଟା କ୍ଲାସ୍ କଲା ପରେ ଯଦି ତୁମକୁ ଭଲ ଲାଗିଲାନି କ୍ଲାସ୍, ତୁମକୁ ଯଦି ଲାଗିଲା ନା ଏଇଟା ବେକାର କ୍ଲାସ୍ଟା, ତାହେଲେ ତୁମେମାନେ ଆଡ଼ମିସନ୍ କ୍ୟାନସଲ୍ କରିପାରିବ ଆଉ ତୁମର ପୁରା ଫିସ୍ଟାକୁ ତୁମକୁ ସସମ୍ମାନ ରିଟର୍ଣ୍ଣ କରିଦିଆଯିବ। ଠିକ୍ ଅଛି। ଆଉ ମୋର ଆଶା ତୁମମାନଙ୍କୁ ବି ଭଲ ଲାଗିବ, ବହୁତ ଭଲ ଭାବରେ ତୁମେମାନେ ପଢ଼ିପାରିବ। ଆଉ ଏ ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଯାହାଦ୍ୱାରା ସମସ୍ତେ ଏଇ କଥାଟା ଜାଣିପାରିବେ ଆଉ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଆସ, ଆମେମାନେ ମନ ଦେଇ ପାଠ ପଢ଼ିବା। ଆଉ ଏ ବର୍ଷ ପରୀକ୍ଷାକୁ ଆମେମାନେ ଏକଦମ ବହୁତ ବଢ଼ିଆ କରିବା ପାଇଁ ଯାଉଛେ। ଯେଉଁ 100 ମାର୍କର ପ୍ରଶ୍ନ ଆସିବ, ସେ 100 ମାର୍କର ଉତ୍ତର ଆମେମାନେ ଲେଖିବା ପାଇଁ ଯାଉଛେ ଆଉ ବହୁତ ଭଲ ଭାବରେ ଲେଖିବା ପାଇଁ ଯାଉଛେ। ରେଜଲ୍ଟ କଥା ପର କଥା, କିନ୍ତୁ ଆମେ ଆମ ପରିଶ୍ରମ ଏକଦମ ମଜବୁତ ଭାବରେ କରିବା, ଏକଦମ ଭଲ ଭାବରେ କରିବା, ମଜା ନେଇ ନେଇ କରିବା, ପାଠଟାକୁ ଏକଦମ ବଢ଼ିଆ ସେ ପଢ଼ିବା। ତା ସହିତ ପରୀକ୍ଷାର ସବୁ ପ୍ରଶ୍ନର ଉତ୍ତର ଠିକ୍ ଭାବରେ ଦେବା ପାଇଁ ଆମ ନିଜର 100% ଚେଷ୍ଟା କରିବା ଆମେମାନେ। ତେଣୁ ତୁମେମାନେ ଯେମିତି କହିଲି, ଭିଡ଼ିଓଟାକୁ ସମସ୍ତଙ୍କ ସହିତ ସେୟାର କରିବ, ଭିଡ଼ିଓଟା ସମସ୍ତଙ୍କୁ ଦେଖିବା ପାଇଁ କହିବ। ଯଦି ତୁମେମାନେ ଆମ କ୍ଲାସ୍ରେ ଜଏନ୍ କର, ଇକୋନୋମିକ୍ସ କ୍ଲାସ୍ରେ ଜଏନ୍ କର। ପରବର୍ତ୍ତୀ ସମୟରେ ଯଦି ଆଉ କିଛି କ୍ଲାସ୍ ଆମେ ଆରମ୍ଭ କରୁଛୁ, ସେଥିରେ ମଧ୍ୟ ଜଏନ୍ କରିବ। ଦିନକୁ ମାତ୍ର ଟଙ୍କାଟିଏ ଦେଇ ବହୁତ ବଢ଼ିଆ, ବହୁତ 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 ବଢ଼ିଆ ଭାବରେ ତୁମେମାନେ ପଢ଼ିପାରିବ ଆଉ ପରୀକ୍ଷା ବହୁତ ଭଲ କରିପାରିବ। ବାପା ମା, ଗୁରୁ ଗୁରୁଜନ ସମସ୍ତଙ୍କୁ ଖୁବ୍ ଶ୍ରଦ୍ଧା, ଭକ୍ତି, ସମ୍ମାନ କର। ଏ ବର୍ଷ ଆମେମାନେ ପରୀକ୍ଷା ଏକଦମ ମସ୍ତ କରିବା ପାଇଁ ଯାଉଛେ। ସମସ୍ତଙ୍କର ପରୀକ୍ଷା ବହୁତ ବଢ଼ିଆ ହେବ। ମନ ଦେଇ ପାଠ ପଢ଼ ପିଲା। ରହିଲି ପିଲା, ଦେଖା ହେବା ନେକ୍ସଟ ଭିଡ଼ିଓରେ। ବହୁତ ବହୁତ ଧନ୍ୟବାଦ। ଜୟଗୁରୁ।